ଅଭିନେତ୍ରୀଙ୍କୁ ମହଙ୍ଗା ପଡ଼ିଲା ବିବାଦୀୟ ବୟାନ। ସାଉଥ ଅଭିନେତ୍ରୀଙ୍କ ବିରୋଧରେ ରୁଜୁ ହେଲା ମାମଲା। କଶ୍ମୀର ପଣ୍ଡିତ ବିଷୟରେ ଦେଇଥିଲେ ବିବାଦୀୟ ମନ୍ତବ୍ୟ। ଥାନାରେ ହାଜର ହେବେ ସାଇ ପଲ୍ଲବୀ। ସାଉଥ ଫିଲ୍ମର ଲୋକପ୍ରିୟ ଅଭିନେତ୍ରୀ ସାଇ ପଲ୍ଲବୀଙ୍କର ଅଡୁଆ ବଢ଼ିଛି। ସେ କଶ୍ମୀର ପଣ୍ଡିତଙ୍କ ଗଣହତ୍ୟା ଓ ଗୋରକ୍ଷା ନାଁରେ ଚାଲିଥିବା ଭିଡ଼ ହିଂସାକୁ ସମାନ ବୋଲି କହିବାରୁ ଏହାକୁ କିଛି ଲୋକ ବିରୋଧ କରିଛନ୍ତି। ଏଥିସହ ତାଙ୍କ ବୟାନକୁ ବିରୋଧ କରି ଆଜି ବଜରଙ୍ଗ ଦଳ ପୁଲିସର ଦ୍ୱାରସ୍ଥ ହୋଇଛି। ତେବେ ହାଇଦ୍ରାବାଦର ସୁଲତାନ ବଜାର ପୋଲିସ ଷ୍ଟେସନରେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ପହଞ୍ଚି ପଲ୍ଲବୀଙ୍କ ନାଁରେ ଏତଲା ଦେଇଛନ୍ତି। ପୁଲିସ ଏତଲାକୁ ଗ୍ରହଣ କରି ପଲ୍ଲବୀ ଯେଉଁ ସାକ୍ଷାତକାରରେ କଶ୍ମୀର ପଣ୍ଡିତଙ୍କର ହତ୍ୟା ଓ ଭିଡ଼ ହିଂସା ସମ୍ପର୍କରେ ମତ ରଖିଥିଲେ, ତାର ଭିଡିଓକୁ ଯାଞ୍ଚ କରୁଛି। ତେବେ ଏହାପରେ ପୁଲିସ ପରବର୍ତ୍ତୀ ପଦକ୍ଷେପ ନେବ ବୋଲି କହିଛି। ନିଜର ଆଗାମୀ ଫିଲ୍ମ ବୀରାତା ପରବ୍ରହ୍ମନ ପ୍ରମୋସନ ପାଇଁ ପଲ୍ଲବୀ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲକୁ ସାକ୍ଷାତକାର ଦେଇଥିଲେ। ଏହି ସମୟରେ ସେ କଶ୍ମୀର ପଣ୍ଡିତଙ୍କର ନରସଂହାର ସହ ଗୋ ଚାଲାଣର ନାଁରେ ହେଉଥିବା ଲିଞ୍ଚିଂକୁ ତୁଳନା କରିଥିଲେ। ତାଙ୍କର ଏହି ବୟାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଛି ଲୋକ ପଲ୍ଲବୀଙ୍କୁ ସମର୍ଥନ କରିଥିବା ବେଳେ ଆଉ କିଛି ଲୋକ ଦୁଇଟି ଘଟଣା ଆଦ୍ୟ ସମାନ ନୁହେଁ ବୋଲି ସେ କହିଛନ୍ତି। ତେବେ ପଲ୍ଲବୀଙ୍କୁ ଯେତେବେଳେ ରାଜନୀତିକ ଶିକ୍ଷା ବିଷୟରେ ପଚରାଯାଇଥିଲା, ସେ କହିଥିଲେ, ମୁଁ ଗୋଟିଏ ନିରପେକ୍ଷ ପରିବେଶ ମଧ୍ୟରେ ବଢ଼ିଛି। ମୁଁ ବାମପନ୍ଥୀ ଓ ଦକ୍ଷିଣପନ୍ଥୀଙ୍କ ବିଷୟରେ ବହୁତ କିଛି ଶୁଣିଛି, କିନ୍ତୁ କିଏ ଠିକ୍ କିଏ ଭୁଲ ସେ କଥା ମୁଁ କହିପାରିବି ନାହିଁ। ବଲିଉଡ ଫିଲ୍ମ ଦ କଶ୍ମୀର ଫାଇଲ୍ସରେ କଶ୍ମୀର ପଣ୍ଡିତଙ୍କୁ ହତ୍ୟା କରାଯାଉଥିବା ଘଟଣାକୁ ପ୍ରଦର୍ଶିତ କରାଯାଇଥିଲା। ନିକଟରେ ଗାଈ ନେଇ ଯାଉଥିବା ଜଣେ ବ୍ୟକ୍ତିଙ୍କୁ ମୁସଲିମ ବୋଲି ଭାବି ହତ୍ୟା ମଧ୍ୟ କରାଯାଇଥିଲା। ଉକ୍ତ ବ୍ୟକ୍ତିଙ୍କୁ ହତ୍ୟା କରିବା ପରେ ସେମାନେ ଜୟ ଶ୍ରୀରାମ ନାରା ଦେଇଥିଲେ। ଇଏ ବି ଧର୍ମ ନାଁରେ ହିଂସା। କାଶ୍ମୀରରେ ଘଟିଥିବା ଘଟଣା ଓ ଏବେ ଘଟିଥିବା ଘଟଣା ମଧ୍ୟରେ କ'ଣ ଫରକ ରହିଛି? ଆମେମାନେ କାହାକୁ ବି ଧାର୍ମିକ ଦୃଷ୍ଟିକୋଣରୁ କେବେ ହେଲେ ଆଘାତ ଦେବା ନୁହେଁ। ଏସବୁ କଥା କହିଥିଲେ ସାଇ ପଲ୍ଲବୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।